ଦୀର୍ଘ ଗୋଟେ ବର୍ଷ ହେଲା ମୋର ଏତେ ଅସୁବିଧା ଭିତରେ ମୁଁ ଗତି କରୁଛି ଯେ ସେ ଦୁଃଖ ମୁଁ କାହାକୁ ବି କହିପାରିବି ନାହିଁ। ତାପରେ ମୁଁ କିଛି ଜଣଙ୍କୁ କହିଲି, ସେ ମୋତେ କିଛି ସଜେସନ୍ ଦେଲେ। କହିଲେ ତୁମେ ଜାତକ ନେଇକି ଜ୍ୟୋତିଷଙ୍କ ପାଖକୁ ଯାଅ, ସେ ଦେଖିବେ ତୁମ କିଛି ଜାତକରେ ଖରାପ ଚାଲିଛି କି କ'ଣ। ଜାତକ ନେଇ ଜ୍ୟୋତିଷଙ୍କ ପାଖକୁ ଗଲି। ସେ ତାଙ୍କ ପାଠରେ କ'ଣ କଷାକଷି କରିକି ବାହାର କଲେ, ଦେଖିଲେ ତୁମର ଆହୁରି 6 ମାସ ପର୍ଯ୍ୟନ୍ତ ଏମିତି ଖରାପ ସମୟ ଲାଗି ରହିବ, କାହିଁକିନା ତୁମ ଘରେ ଏବେ ରାହୁ ରହୁଛନ୍ତି। ଶୁଣିକି ମନ ଦୁଃଖ ହେଲା, ଏତେ ଅଭାବ ଅସୁବିଧା ତ ଚାଲିଛି, ପୁଣି ଆହୁରି 6 ମାସ ଧରି ଲାଗି ରହିବ। ହଉ, ମନ ଦୁଃଖରେ ଘରକୁ ଫେରିଲି। ଘରକୁ ଫେରି କିଛି ସମୟ ବସିଲା ପରେ ଚାରିଆଡ଼େ ଘରେ ଖୋଜାଖୋଜି କଲି, କେଉଁଠି କିଛି ବି ମିଳିଲା ନାହିଁ। ତାପରେ ଯେତେବେଳେ ରୁମ୍ ଭିତରକୁ ପଶି ଆସିଲି, ତାପରେ ଦେଖିଲି ଏଇଠି ସେ ରାହୁ ବସିଛନ୍ତି। ଏଇ ହେଲା ସେ ରାହୁ ଯିଏକି ମୋ ଘରେ ରହିଛି।